ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜର। ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜର, ଚାରୋଟି ସ୍ଥାନରେ ଚଢାଉ କରାଯାଇଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢାଉ। କେନ୍ଦ୍ରାପଡ଼ା ରେଞ୍ଜର ରବୀନ୍ଦ୍ର ନାୟକଙ୍କର ବାସଭବନ ସମେତ ଅଫିସରେ ଚଢାଉ କରାଯାଇଛି। ତେବେ ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜର, ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜର, ଯାହା କୁହାଯାଉଛି ଚାରୋଟି ସ୍ଥାନରେ ଚଢାଉ କରାଯାଉଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ଚଢାଉ ଜାରି ରହିଛି। କେନ୍ଦ୍ରାପଡ଼ା ରେଞ୍ଜର ରବୀନ୍ଦ୍ର ନାୟକଙ୍କର ବାସଭବନ ସମେତ ଅଫିସ ଏବଂ ଚାରୋଟି ସ୍ଥାନରେ ଇଏ ରେଡ୍ ଜାରି ରହିଛି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିସ୍ତୃତ ସୂଚନା ପାଇଁ। ମନୋଜ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ, ଇଏ ରେଞ୍ଜର ବାବୁଙ୍କର କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି, ଆଗକୁ ଇଏ ସ୍ଥାନ ସଂଖ୍ୟା ବଢିପାରେ କି, କଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀ ପାଇଲେଣି, ସୂଚନା କଣ?
ଦେଖନ୍ତୁ, ଯିଏକି ଫରେଷ୍ଟ ରେଞ୍ଜର ଅଛନ୍ତି ରବୀନ୍ଦ୍ର ନାୟକ, ସେ କେନ୍ଦ୍ରାପଡ଼ା ଇଚ୍ଛାପୁର ସ୍ଥିତ ଫରେଷ୍ଟ ରେଞ୍ଜରେ ଅଛନ୍ତି। ତାଙ୍କର କିନ୍ତୁ ପୈତୃକ ଘର ଯେହେତୁ କଟକ ଡିଭିଜନରେ, କଟକ ଅଞ୍ଚଳରେ, କିନ୍ତୁ ଏଠି ଯେତେବେଳେ ତାଙ୍କ ସରକାରୀ ବାସଭବନ ଆଉ ଯୋଉଠି ବସା ଘର ଦୁଇଟି ଜାଗାରେ ବର୍ତ୍ତମାନ ରେଡ୍ ହଉଛି, ଯାହାକି ଆଉ କୋଉଠି କାହା ସାଙ୍ଗରେ ଲିଙ୍କ ଅଛି ତା ଉପରେ ଜଣାପଡୁନାହିଁ। ତାଙ୍କର ଯଦି ଆପଣ ତାଙ୍କର ଐତିହାସିକ ତାଙ୍କ ଇଏ କଥା ସୂଚନା ଦବା, ତାଙ୍କର ସେ ଯେହେତୁ ଫରେଷ୍ଟରେ ଚାକିରି କରିଥିଲେ, ଫରେଷ୍ଟରରୁ ରେଞ୍ଜର ହେଇଛନ୍ତି, ଆଠଗଡ଼, କଟକ ବିଭିନ୍ନ ଅଞ୍ଚଳ ବୁଲି ଲାଷ୍ଟରେ କେନ୍ଦ୍ରାପଡ଼ାରେ ପୋଷ୍ଟିଂ ହେଇଥିଲେ। ଆଉ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଯେତେବେଳେ ଭିଜିଲାନ୍ସ ସକାଳୁ ସକାଳୁ ରେଡ୍ କରିଛନ୍ତି, 5 ଡିଏସ୍ପି, 5 ଏସ୍ଆଇ ଆଉ ବିଭିନ୍ନ ଲୋକଙ୍କୁ ନେଇକି ତାଙ୍କର ଯୋଉ ପୈତୃକ ଯୋଉ ସରକାରୀ ବାସଗୃହ ଅଛି ଆଉ ଯୋଉ ବସାଘର ଅଛି ସେଠି ସକାଳ ରାତିରୁ ବର୍ତ୍ତମାନ ରେଡ୍ ଚାଲିଛି। ଏଠି ରହିଥିବା ବସାଘରରେ କିଛି କାଗଜପତ୍ର ମିଳିଛି, ଆଉ କିଛି ପାସବୁକ୍ ମିଳିଛି, ଆଉ କିଛି ବୀମାର କିଛି ଯାହାକି ମିଳିଛି। କିନ୍ତୁ ଅନ୍ୟପଟରେ ବସା ଘରେ ଯୋଉଟା କି ସରକାରୀ ବାସଗୃହରେ ସେ ତା ଭିତରକୁ ବର୍ତ୍ତମାନ କଣ ମିଳିଛି ତାହା ମଧ୍ୟ ଜଣାପଡୁନାହିଁ। କିନ୍ତୁ ଯାହା ଜଣାପଡୁଛି, ସେ ଏଠି ଯେତେବେଳେ ପୂର୍ବ ଯିଏ ରେଞ୍ଜର ଥିଲେ, ଗଲାର 2 ବର୍ଷ ହେଲା ସେ ଆସିଛନ୍ତି, କିନ୍ତୁ ଆସିବା ପୂର୍ବରୁ ଏହି ଜାଗାରେ ଏଇ ରାଜନଗର ଅଞ୍ଚଳରେ ମଧ୍ୟ ଏ କାର୍ଯ୍ୟ କରିଥିଲେ। ଫରେଷ୍ଟ ରେଞ୍ଜର ଭାବରେ କାର୍ଯ୍ୟ କରିକିରି ଯେତେବେଳେ ଏଇ ଅଞ୍ଚଳକୁ ଫେର ଫରେଷ୍ଟର ଭାବରେ କାମ କରିଥିଲେ, ଏଇ ଅଞ୍ଚଳରେ ରେଞ୍ଜର ଭାବରେ କଟକ ଡିଭିଜନ ଅଣ୍ଡରରେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସେ ଅଛନ୍ତି। କିନ୍ତୁ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ହିସାବରେ ତାଙ୍କର କଣ କଣ ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ଚାଲିଛି, ଭିଜିଲାନ୍ସ ଖୋଳତାଡ଼ କରୁଛି, ତାହା ବର୍ତ୍ତମାନ ସୂଚନା ମିଳିନାହିଁ। ଯାହା ମିଳିଲେ ତାହା ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉମାନେ ଅଛନ୍ତି, ଡିଏସ୍ପି କଥା କୁହନ୍ତୁ, ତାଙ୍କର ଏସ୍ଆଇ କଥା କୁହନ୍ତୁ, ସେମାନେ ତାଙ୍କର ସବୁ ଯାଞ୍ଚ କରାଯାଉଛି ଚାରିଆଡକୁ, ଯୋଉ ତାଙ୍କର କିଏ ଲିଙ୍କ ଅଛି ତାଙ୍କ ସହିତ, ବ୍ୟାଙ୍କ ଆକାଉଣ୍ଟ ସହିତ ସମସ୍ତ କିଛି ତଦନ୍ତ ପରିସର।
ୟା ଭିତରେ ମନୋଜ, ଇଏ ରେଞ୍ଜର ବାବୁଙ୍କର ଚାକିରି କାଳ ବାବଦରେ ଆମକୁ ଟିକେ କୁହନ୍ତୁ, କେଉଁ କେଉଁ ସ୍ଥାନରେ ସେ ପୂର୍ବରୁ ଅବସ୍ଥାପିତ ହୋଇଛନ୍ତି ବା କାର୍ଯ୍ୟ କରିଛନ୍ତି, ତାଙ୍କର ଯୋଉ ଜବ୍ କ୍ୟାରିୟର ରହିଛି କଣ କହୁଛି?
ଦେଖନ୍ତୁ, ସେ ଫରେଷ୍ଟ ରେଞ୍ଜର ଭାବରେ ପ୍ରଥମେ ପୋଷ୍ଟିଂ ହେଇଥିଲେ। ପୋଷ୍ଟିଂ ପରେ ପରେ ସେ ପଶ୍ଚିମ ଓଡ଼ିଶାରେ ଚାକିରି କରିଥିଲେ। ପଶ୍ଚିମ ଓଡ଼ିଶାରୁ ଆଠଗଡ଼, ଆଠଗଡ଼ରୁ ଫେରେ ଉପକୂଳ ଓଡ଼ିଶା, ଉପକୂଳ ଓଡ଼ିଶାରୁ ଫେରେ ଉପକୂଳ କେନ୍ଦ୍ରାପଡ଼ାରେ ସେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଥିଲେ। କିନ୍ତୁ ତାଙ୍କର ଐତିହାସିକ ଯଦି ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ମୋ ପାଖରେ ନାହିଁ, ଯେତିକି ମୋ ପାଖରେ ବିବରଣୀ ଅଛି ସେତିକିରେ ମୁଁ ସେତିକି କହୁଛି। କିନ୍ତୁ ତାଙ୍କର ଆଉ କୋଉଠି କୋଉଠି ତାଙ୍କର ସବୁ ପୋଷ୍ଟିଂ ହେଇଛି, ସେ ସମୟରେ କଣ ଥିଲେ, କୋଉ ଜାଗାରେ ଥିଲେ, ତାହା ଯେତେବେଳେ ସମ୍ପୂର୍ଣ୍ଣ ଡାଟା ଆସିବ ତାହେଲେ ଆମେ ସ୍ପଷ୍ଟ କରିପାରିବା। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟ କରୁଥିଲେ, ଯୋଉ ଯେତେବେଳେ ଗୋବିନ୍ଦ ଚନ୍ଦ୍ର ପତି ଥିଲେ, ତା ପରେ ପରେ ସେ ରଥ ଥିଲେ, ତାଙ୍କ ପରେ ପରେ ଏ କେନ୍ଦ୍ରାପଡ଼ାରେ ପୋଷ୍ଟିଂ ହେଇଥିଲେ। 2 ବର୍ଷ ଧରି ପୋଷ୍ଟିଂ ହେଲା ପରେ ଏ କେବେ ଏଠି କେନ୍ଦ୍ରାପଡ଼ା ଯୋଉ ଡିଭିଜନ ଅଛି, ଏ ଡିଭିଜନରେ କେବେ ବି ସେ ରୁହନ୍ତି ନାହିଁ। ତାଙ୍କର ଯୋଉ ଘର ଭଡା ନେଇଛନ୍ତି ଆଉ ତାଙ୍କର ଯୋଉ ଅଫିସ ଘର, ଏ ଅଫିସ ଘରରେ ସେ ସବୁବେଳେ ତାଲା ପଡି ରହେ। ସେ କଟକ ଡିଭିଜନରେ ଯେତେବେଳେ ଆମେ ତାଙ୍କ ସହିତ ଯୋଗାଯୋଗ କରୁ, ସେ ସବୁବେଳେ କହେ ମୁଁ ଫିଲ୍ଡରେ ଅଛନ୍ତି ବୋଲି, କିନ୍ତୁ କୋଉ ଫିଲ୍ଡରେ ଅଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ବି ଆମେ
ଓକେ ମନୋଜ, କେଉଁ ପ୍ରକାରର ଦୁର୍ନୀତିରେ ଲିପ୍ତ ଥିଲେ ରେଞ୍ଜର ବାବୁ ଏବଂ କିଭଳି ଭାବରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ, କେତେ ପରିମାଣର ଠୁଳ କରିଛନ୍ତି, ଭିଜିଲାନ୍ସ ଯେତେବେଳେ ରେଡ୍ କରୁଛି ସବିଶେଷ ତଥ୍ୟ ଜଣାପଡ଼ିବ। ଧନ୍ୟବାଦ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.